Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲା କୁଜଙ୍ଗ ଥାନା ବାଲିଥୁଟ ବନିପାଟ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଜ୍ୱାଇଁର ନାରକୀୟ କାଣ୍ଡ ଯୋଗୁଁ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ଘଟିଛି। ପାରିବାରିକ କଳହରୁ ଜ୍ୱାଇଁ ପେଟ୍ରୋଲ ଢାଳି ଶାଶୁ, ଶ୍ୱଶୁର ଓ ନିଜ ପତ୍ନୀଙ୍କୁ ମାରିଦେବାକୁ ଉଦ୍ୟମ କରିଥିଲା। ହେଲେ ନିଆଁ ଲଗାଇବା ସମୟରେ ଜ୍ୱାଇଁ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ଶାଶୁ, ଶ୍ୱଶୁର ଓ ଜ୍ୱାଇଁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଝିଅ ଗୁରୁତର ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତକ ହେଲେ ଶ୍ୱଶୁର ନବଘନ ସାହୁ, ଜ୍ୱାଇଁ ଭଦ୍ରକ ତିହିଡ଼ିର ହରେକୃଷ୍ଣ ମଲ୍ଲିକଙ୍କ ସମେତ ତାଙ୍କ ଶାଶୁ ଏବଂ ସ୍ତ୍ରୀର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ, ତିର୍ତ୍ତୋଲ ଏସ୍ଡିପିଓଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅନୁସନ୍ଧାନ ଚଳାଇଛନ୍ତି। ନାରକୀୟ କାଣ୍ଡ ଘଟାଇଥିବା ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ ଘର ଭଦ୍ରକର ତିହିଡ଼ି ଥାନା ବାଲିତିତିରି ଗ୍ରାମରେ ବୋଲି ଜଣାପଡ଼ିଛି। ସେ ମୃତ୍ୟୁବରଣ କରିଥିବା ଝିଅ ରୁବିନାକୁ କିଛି ମାସ ତଳେ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ନଥିଲା ବୋଲି ପଡ଼ୋଶୀଙ୍କ ଠାରୁ ଜଣାପଡ଼ିଛି। ବିଳମ୍ବିତ ରାତିରେ ଶ୍ୱଶୁର ଘରକୁ ଆସି ଏକ ନାରକୀୟ କାଣ୍ଡ ଘଟାଇଥିବା କୁହାଯାଇଛି। ଶ୍ୱଶୁର ଘର ଲୋକେ ଛଟପଟ ହେଉଥିବା ବେଳେ ପେଟ୍ରୋଲ ଢାଳି ନିଆଁ ଲଗାଇ ଖସି ଯାଉଥିବା ଜ୍ୱାଇଁ ହରେକୃଷ୍ଣକୁ ମାଡ଼ି ବସିଥିଲା ଶ୍ୱଶୁର ନବଘନ। ଫଳରେ ଶ୍ୱଶୁର ଜ୍ୱାଇଁ ଯୁଗଳବନ୍ଦୀ ଅବସ୍ଥାରେ ମରିପଡ଼ିଥିବା ଦେଖିବାକୁ ମିଳିଛି। ଝିଅ ରୁବିନା ନିଆଁରେ ପୋଡ଼ି ଛଟପଟ ହେଉଥିବା ବେଳେ ପଡ଼ୋଶୀମାନେ ଉଦ୍ଧାର କରି ପ୍ରଥମେ କୁଜଙ୍ଗ ପରେ କଟକ ଚିକିତ୍ସା ପାଇଁ ନିଆଯାଇଥିଲା। କଟକରେ ତାଙ୍କର ମୃତ୍ୟୁ ହୋଇଥିଲା।
ରାତି 3ଟାରେ ମୋ କତିକି ଫୋନ୍ କଲା, ଭାଇ ଫୋନ୍ କଲା। ମୋ ଭାଇ କତିକି କହିଲେ, ହ୍ୟାଲୋ ଭାଇ, ହଁ, ମୁଁ ଭାଇ କହୁଛି, ଆଉ ବୋଉ ବାପା ନାହାନ୍ତି। କହିଲି, ବାପା ବୋଉଙ୍କର କ'ଣ ହେଇଛି? ନା, ବାପା ବୋଉ କାଠିଆ ପେଟ୍ରୋଲ ପକେଇ ତାଙ୍କୁ ମାରିଦେଇଛି, କୁନୁକୁ ମେଡ଼ିକାଲ ନେଇଯାଇଛନ୍ତି। ବାପା ବୋଉ ଭାଇ ଆଉ ଫୋନ୍ କହିଲେ, ଏମିତି ପେଟ୍ରୋଲ ପକେଇ ମାରିଦେଇଛି ଭାଇ, ଏମିତି ଆସିକି ଆଉ 3ଟା ରାତି ଭାଇ ଫୋନ୍ କରି କହିଲା ମୋତେ ଆଉ।
ମୋହନ ସାହୁ, ତାର ବୟସ ହେଉଛି 21 ବର୍ଷ, ତାର ବାପା ନାଁ 61 ବର୍ଷ, ତାର ବାପା ନାଁ ହେଉଛି ଜଗୁ ସାହୁ, 13 ନମ୍ବର ୱାର୍ଡ଼। ତାଙ୍କର ସ୍ତ୍ରୀ କମଳୀ ସାହୁ 55 ବର୍ଷ ଏବଂ ତାଙ୍କର ସାନ ଝିଅ ରୁବିନା ଆଲିୟସ କୁନୁ, ତାର ବୟସ ହେଉଛି 26 ବର୍ଷ ଏବଂ ତାଙ୍କର ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ, ତାଙ୍କ ବାପା ନାଁ ହେଉଛି ଭକ୍ତ ହରି ମଲ୍ଲିକ, ତିହିଡ଼ି, ତାଙ୍କର ଘର ତିହିଡ଼ି। ଏ ତିନି ଜଣ ଯାକ ବର୍ତ୍ତମାନ ତାଙ୍କର ମୃତ ଶରୀର ଆମେ ତାଙ୍କ ଘର ଭିତରେ ପାଉଛୁ, ଯେଉଁଟାକି ଟୋଟାଲ ପୋଡ଼ି ହେଇକରି ସମସ୍ତେ ମରିଛନ୍ତି। ଘଟଣାରୁ ଆମେ ଜାଣୁଛୁ ଯେ ହରେକୃଷ୍ଣ ମଲ୍ଲିକ ଯିଏ ତାଙ୍କର ଜ୍ୱାଇଁ, ତାଙ୍କ ଶାଶୁ ଶ୍ୱଶୁର ସହିତ ଏବଂ ତା ସ୍ତ୍ରୀ ସହିତ ଝଗଡ଼ାଝାଟି ଝାମେଲା ଆଗରୁ ଥିଲା। ଏ ବାବଦରେ ଗତକାଲି ରାତିରେ ସେ ଘର ପାଖକୁ ଆସି ଝଗଡ଼ାଝାଟି କରି ପେଟ୍ରୋଲ ଆଣି ତା ଶାଶୁ ଶ୍ୱଶୁର ଏବଂ ସ୍ତ୍ରୀ ଉପରେ ପକାଇ, ନିଜ ଉପରେ ପେଟ୍ରୋଲ ପକାଇ ନିଆଁରେ ପୋଡ଼ି ହେଇକି ମରିଛନ୍ତି ସମସ୍ତେ ଘର ଭିତରେ। ତାଙ୍କର ଡେଡ଼୍ ବଡ଼ି ଆମେ ପାଉଛୁ ବର୍ତ୍ତମାନ ସୁଦ୍ଧା। ଯେ ପ୍ରକୃତରେ ହରେକୃଷ୍ଣର ଡେଡ଼୍ ବଡ଼ିକି ଆମେ ଯେଉଁ ବର୍ତ୍ତମାନ ଚିହ୍ନଟ କରୁଛୁ, ତାର ଲୋକମାନଙ୍କୁ ବର୍ତ୍ତମାନ ଆମେ ବି ତାକୁ ଡକାଉଛୁ ତାର ଡେଡ଼୍ ବଡ଼ି ଚିହ୍ନଟ କରିବା ପାଇଁ। ଇନକ୍ୱେଷ୍ଟ ପରେ ଆମେ ପୋଷ୍ଟମର୍ଟମ ପାଇଁ ୟାକୁ ପଠାଇବୁ। ଏ ବାବଦରେ ଆମେ କୁଜଙ୍ଗ ଥାନା କେସ୍ ନମ୍ବର 191/18, ଦଫା ହେଉଛି 302, 285 ଦଫାରେ କେସ୍ କରିଛୁ ଏବଂ ଏହାର ତଦନ୍ତ ଚାଲୁ ରହିଛି।
ମୁଁ କହିପାରୁନି ଧନ, ମେଡ଼ିକାଲ ଗଲେ କହିବି।
ହଁ, ଏଇଠି କହିଦେଲୁ ଟିକେ।
କହିଲା ସେ ଯଦି ତା ଘରକୁ ଭାଇ ଏତିକି ମୋର କରିଛି, କିଛି ଘର ବାଡ଼ି ଦେଖିନି।
କିଏ କହିଲା? କିଏ କହିଲା? କିଏ ସେ ଜ୍ୱାଇଁ ଆସି କ'ଣ ପେଟ୍ରୋଲ ପକେଇଲା?
କଣ ପକେଇଲା ମୁଁ ଜାଣିନି। କିରାସିନି ହେଇକି ପେଟ୍ରୋଲ ଜାଣିନା ଡାକନା କାଠିଆ ବାଲା ହରେକୃଷ୍ଣ ମଲ୍ଲିକ।
ପକେଇ ଦେଇ ନିଆଁ ଲଗେଇଦେଲା?
ହଁ, ଆଗେ ମୋ ଉପରକୁ, ତାପରେ ମୋ ବୋଉ ଉପରକୁ, ସେତିକି ତ ମୁଁ ଜାଣୁଛି।
କାହା ଉପରକୁ ଆଗେ ପକେଇଲା? ହୁଁ ହୁଁ।
ଆଉ କାହା ଉପରେ କଲା ମୁଁ ଜାଣି ନାହିଁ।
ଜଗତସିଂହପୁର ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।